ବାତ୍ୟା ଆଖିରେ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ବିପଦ ରହୁଛି। ବାତ୍ୟା ସମୟରେ ବାଲେଶ୍ୱରରେ ବର୍ଷା, ପବନ ଓ ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଥିବା ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା କ୍ଲାଇମେଟ୍ ହାଜାର୍ଡ ଭଲନେବିଲିଟି ଆଟଲାସ୍ ରିପୋର୍ଟରୁ ଜଣାପଡ଼ିଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆଇଏମ୍ଡି ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ବାଲେଶ୍ୱରକୁ ରାଜ୍ୟର ସବୁଠୁ ଅଧିକ ବାତ୍ୟା ପ୍ରବଳ ଜିଲ୍ଲା ଭାବେ ଅଭିହିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ପୁନେସ୍ଥିତ କ୍ଲାଇମେଟ୍ ରିସର୍ଚ୍ଚ ଆଣ୍ଡ ସର୍ଭିସର ବରିଷ୍ଠ ବୈଜ୍ଞାନିକମାନେ 1961 2020 ମଧ୍ୟରେ ଘଟିଥିବା ପାଣିପାଗ ଘଟଣାବଳୀକୁ ଅନୁଧ୍ୟାନ କରି ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ବାଲେଶ୍ୱରକୁ ପ୍ରତି 2.86 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେଉଥିବା ବେଳେ କେନ୍ଦ୍ରାପଡ଼ାକୁ 3.75 ବର୍ଷରେ ଗୋଟିଏ ବାତ୍ୟା ବିପଦ ରହୁଛି। ସେହିପରି ପୁରୀ ପ୍ରତି 3.3 ବର୍ଷ ରହିଥିବା ବେଳେ ଗଞ୍ଜାମ ଓ ଭଦ୍ରକ ପାଇଁ ପ୍ରତି 4 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେବାର ବିପଦ ରହିଛି। ପଶ୍ଚିମବଙ୍ଗର ସୁନ୍ଦରବନକୁ ଦେଶର ବାତ୍ୟା ରାଜଧାନୀ ଭାବେ ଦର୍ଶାଯାଇଛି। 1961 2020 ମଧ୍ୟରେ ବଙ୍ଗୋପସାଗର ଉପକୂଳ ଦେଇ 90ଟି ବାତ୍ୟା ଗତି କରିଛି।
2020 ମସିହା ମଧ୍ୟରେ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟାର ତଥ୍ୟକୁ ନେଇ ଆମର ପ୍ରସ୍ତୁତ କରାଯାଇଛି ଗୋଟେ ସାଇକ୍ଲୋନ୍ ଆଟଲାସ୍, ଯାହାର ମୁଖ୍ୟତଃ ତା'ର ଯେଉଁ କେତେଟି ଆପଣଙ୍କ ବାତ୍ୟା ସୃଷ୍ଟି ହୋଇଛି, ତା ଛଡ଼ା ତା'ର ଯେଉଁ ଅସୁରକ୍ଷିତତା ଅର୍ଥାତ୍ ଭଲନେବିଲିଟି ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଆମର ପୁନେ ସ୍ଥିତ ଯେଉଁ ଅଛି ଜଳବାୟୁ ଗବେଷଣା କେନ୍ଦ୍ର ଭାରତୀୟ ପାଣିପାଗ ବିଭାଗ ଅଣ୍ଡରରେ, ତା ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇ ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଆପଣଙ୍କର ପ୍ରତି 2.86 ବର୍ଷ ପରେ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ରିଟର୍ଣ୍ଣ ପିରିୟଡ଼ କୁହାଯାଉଛି। ତାର ମୁଖ୍ୟତଃ ହେଉଛି ଏଇ ଯେଉଁ 2.86 ବର୍ଷ ଯେଉଁ କାଲକୁଲେସନ୍ ହେଇଛି, ବାତ୍ୟା କେନ୍ଦ୍ରରୁ ଯଦି ଯେକୌଣସି ଜିଲ୍ଲା ଆପଣଙ୍କର ପାଖାପାଖି 90 କିଲୋମିଟର ମଧ୍ୟରେ ରହୁଛି, ପରିଧି ମଧ୍ୟରେ ରହୁଛି, ତେଣୁ ସେ ଜିଲ୍ଲା ଗୁଡ଼ିକ ସାଧାରଣତଃ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସେଇ ତଥ୍ୟକୁ ନେଇ ଆମର ଯେଉଁ କାଲକୁଲେସନ୍ ହେଇଛି, ବାଲେଶ୍ୱରରେ ଆପଣଙ୍କ 2.86 ବର୍ଷ ପରେ ଗୋଟିଏ ଭୀଷଣ ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି।